ସଂଗଠନରେ ବଡ଼ ପରିବର୍ତ୍ତନ କରିବ କଂଗ୍ରେସ। ଏସସି, ଏସଟି ଏବଂ ଓବିସିର ପ୍ରତିନିଧିତ୍ୱ 50%କୁ ବଢ଼ାଇବାକୁ ଯୋଜନା କରୁଛି ଦଳ। ଜୟପୁର ଚିନ୍ତନ ଶିବିରର ଆଜି ଦ୍ୱିତୀୟ ଦିନରେ ଏହି ଘୋଷଣା କରିଛି କଂଗ୍ରେସ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ କ୍ଷେତ୍ରରେ ଦଳରେ ସଂସ୍କାର ଅଣାଯିବ। ସୋସିଆଲ ଜଷ୍ଟିସ୍ ଆଡଭାଇଜରୀ କାଉନସିଲ ଗଠନ ହେବ। ପ୍ରତି 6 ମାସରେ କଂଗ୍ରେସ ୱାର୍କିଂ କମିଟିର ଏକ ସ୍ୱତନ୍ତ୍ର ଅଧିବେଶନ ବସିବ। ସେପରି ଚିନ୍ତନ ଶିବିରରେ ଆଉ ଏକ ବଡ଼ ନିଷ୍ପତ୍ତି ହୋଇଛି। ଅସନ୍ତୁଷ୍ଟ ନେତାଙ୍କ ଏକ ପ୍ରମୁଖ ଦାବିକୁ ଗ୍ରହଣ କରିଛି ଦଳ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ଏହି ଦାବିକୁ ମଞ୍ଜୁରୀ ମିଳିବ। ଏହି ଦାବି ହେଉଛି ଲୋକସଭା ଓ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ସ୍ଥିର କରୁଥିବା କଂଗ୍ରେସ ଇଲେକ୍ସନ କମିଟିର ପରିବର୍ତ୍ତନ କରିବା। ବାରମ୍ବାର ନୈରାଶ୍ୟଜନକ ପ୍ରଦର୍ଶନ ପରେ 137 ବର୍ଷର ଏହି ସର୍ବପୁରାତନ ଦଳକୁ ପୁଣି ଥରେ ମଜବୁତ କରିବାକୁ ଉଦୟପୁରରେ ଚାଲିଛି ମାନସ ମନ୍ଥନ।
मुख्यतः ये मैं कहना चाहूँगा कि हमारा सौभाग्य है कि ये एक ऐतिहासिक मोड़ पर हमारा ये शिविर हो रहा है, नव संकल्प शिविर। लेकिन विशेषता जो हमारा पैनल है, जो सशक्तिकरण का पैनल है, उसका ये मान के चलिए कि उसमें पहली बार ऐसा हो रहा है कि चार मुख्य विभाग हमारे एआईसीसी के, उन चारों को सम्मिलित करके, इकट्ठा करके राजू जी ने अगुवाई की है और वो चारों आज सबके अध्यक्ष हमारे बीच में मौजूद रहे हैं और उनके बहुत दूरगामी सुझाव आज आए हैं।